ନୟନ ଫିଟାଇ ଦେଖ ସେ ଜ୍ୟୋତି ମୂରତିଙ୍କୁ, ଶ୍ରୀପଦେ ସମର୍ପି ଦିଅ ମନ ଓ ଜୀବନକୁ। ସହସ୍ର ଦଳ ପଦ୍ମରେ ସୁବର୍ଣ୍ଣ ଆସନ ପରେ ବିଜେ କରିଛନ୍ତି ଦେଖ ସେ ନବନାଗରଙ୍କୁ। ଆଜି ଆମର ବିଶ୍ୱର ଏମିତି ଆକଟ ପରିସ୍ଥିତି ଆସିକି ପହଞ୍ଚିଛି, ଯାହାଫଳରେ କି ଆମର ସରକାର କେବଳ ପୁରୀର ରଥଯାତ୍ରା ପାଇଁ ସୁଯୋଗ ଦେଇଛନ୍ତି। ତା ଛଡ଼ା ଅଲଗା ସବୁ ଜାଗାରେ ଆମର ରଥଯାତ୍ରା ହେଇପାରିବନି। ଯେହେତୁ ଆମ ସମସ୍ତଙ୍କୁ ବା ଆମର ନରସିଂହପୁରବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ ବା ଆମର ବିଶ୍ୱବାସୀ ହୁଅନ୍ତୁ, ସମସ୍ତଙ୍କୁ ଯେହେତୁ ବିଶ୍ୱ ମହାମାରୀର ଉତ୍ପାତ ବର୍ତ୍ତମାନ ଭୟଙ୍କର ପରିସ୍ଥିତିରେ ଅଛି, ତେଣୁ ଏହି ଅବସରରେ ସମସ୍ତଙ୍କ ପାଇଁ ଆମେ କାମନା କରୁଛେ ଜଗନ୍ନାଥ ଯେମିତି ଆଜି କେବଳ ଶ୍ରୀମନ୍ଦିର ଛାଡ଼ିଦେଲେ ବାକି ଆମର ଅଲଗା ଜାଗାରେ ଯେତିକି ସବୁ ମନ୍ଦିର ରହିଛି, ଜଗନ୍ନାଥ ଯେମିତି ଘର ଭିତରେ ରହି ବିଶ୍ୱର ଆରୋଗ୍ୟ କାମନା କରୁଛନ୍ତି। ତେଣୁ ସମସ୍ତ ବିଶ୍ୱବାସୀ ଜନସାଧାରଣଙ୍କୁ ନିବେଦନ ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ଏ କରୋନା ମହାମାରୀରୁ ମୁକ୍ତ ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।